ନମସ୍କାର, ଜୟ ଜଗନ୍ନାଥ। ଆଜି 15 ଜାନୁଆରୀ, ରବିବାର। ଆସନ୍ତୁ ନଜର ପକାଇବା ମୟୂରଭଞ୍ଜ ଜିଲ୍ଲାର ଟପ୍ ନ୍ୟୁଜ୍ ଅପଡ଼େଟ୍ କ'ଣ ସବୁ ରହିଛି। କିନ୍ତୁ ତା ପୂର୍ବରୁ ଗୋଟିଏ ଅନୁରୋଧ, ଆପଣ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ଯେଉଁମାନେ ପ୍ରଥମ କରି ଆସିଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଆଜିର ପ୍ରଥମ ଖବରଟି, ଡୁକୁରା ରେଞ୍ଜର ପେଟ୍ରୋଲିଂ କରୁଥିବା ବେଳେ ଖଣ୍ଡାଚିରା ଗାଁର ଜଣେ ଶିକାରୀ ଗିରଫ, ବନ୍ଧୁକ ଜବତ, ଉଦଳା କୋର୍ଟ ଚାଲାଣ। ସୂଚନା ମୁତାବକ, ଗତ ବୁଧବାର ରାତିରେ ଡୁକୁରା ରେଞ୍ଜର ପେଟ୍ରୋଲିଂ କରୁଥିବା ସମୟରେ ଶିମିଳିପାଳ ଦକ୍ଷିଣ ବନ୍ୟପ୍ରାଣୀ ବିଭାଗ ଖଣ୍ଡାଚିରା ଗାଁରେ ପାରାନ ସୋରେନ ନାମକ ଜଣେ ବ୍ୟକ୍ତି ଶିକାର ଉଦ୍ଦେଶ୍ୟରେ ଦେଶୀ ବନ୍ଧୁକ ଧରି ଯାଉଥିବା ବେଳେ ବନ୍ୟ କର୍ମଚାରୀଙ୍କ ହାବୁଡ଼ରେ ପଡ଼ିଯାଇଥିଲା ଏବଂ ଖସିଯିବା ପ୍ରୟାସ କରି ବନ୍ୟ କର୍ମଚାରୀଙ୍କ ଉପରକୁ ଗୁଳିଚାଳନା କରିଥିଲା। ତେବେ ବନ କର୍ମଚାରୀ ଜଣକ ତାଲିମପ୍ରାପ୍ତ ହୋଇଥିବାରୁ ଉପସ୍ଥିତି ବୁଦ୍ଧି ଖଟାଇ ବର୍ତ୍ତି ଯାଇଥିଲେ। ଶିକାରୀ ଜଣକ ଫେରାର ହେବାକୁ ଚେଷ୍ଟା କରୁଥିବା ବେଳେ ତାଙ୍କୁ ବନ କର୍ମଚାରୀମାନେ ଗିରଫ କରି ତାଙ୍କଠାରୁ ବନ୍ଧୁକ ଜବତ କରିଥିବା ଜଣାଯାଇଛି। ତାଙ୍କୁ ଉଦଳା କୋର୍ଟ ଚାଲାଣ କରାଯାଇଥିବା ନେଇ ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ଉପନିର୍ଦ୍ଦେଶକ ସମ୍ରାଟ ଗୌଡ଼ା ସୂଚନା ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବର, ବହଡ଼ାଗଡ଼ା ଛକ ନିକଟରେ ଦୁଇ ବାଇକ୍ ମୁହାଁମୁହିଁ ଧକ୍କା, ଜଣେ ଗୁରୁତର। ଗୋଟିଏ ବାଇକ୍ ଜାମଶଳା ପଟୁ ଆସୁଥିବା ସମୟରେ ଅନ୍ୟ ଏକ ବାଇକ୍ ବହଡ଼ାଗଡ଼ା ବଜାର ପଟୁ ଯାଉଥିଲା। ତେବେ ଉଭୟ ବାଇକ୍ ବହଡ଼ାଗଡ଼ା ଛକ ନିକଟରେ ଧକ୍କା ହେବା ଫଳରେ ଜଣେ ବାଇକ୍ ଆରୋହୀ ଗୁରୁତର ହୋଇଥିଲେ। ସ୍ଥାନୀୟ ଲୋକମାନେ ଗୁରୁତରକୁ ଉଦ୍ଧାର କରି ଡାକ୍ତରଖାନାକୁ ପଠାଇଥିଲେ। ଘଟଣାସ୍ଥଳରେ ପୋଲିସର ଅଧିକ ତଦନ୍ତ ଚାଲିଛି। ପରବର୍ତ୍ତୀ ଖବର, କରଞ୍ଜିଆ ଷ୍ଟାଡିୟମ ନିକଟରେ ଭାରସାମ୍ୟ ହରାଇ କାର୍ ଦୁର୍ଘଟଣାଗ୍ରସ୍ତ, ଅଳ୍ପକେ ବର୍ତ୍ତିଲେ ଚାଳକ। ଅପରାହ୍ନ ସମୟରେ ଏକ କାର୍ ମାଣିକ ଛକ ପଟୁ ବଜାର ଆଡ଼କୁ ଆସୁଥିବା ବେଳେ କରଞ୍ଜିଆ ଷ୍ଟାଡିୟମ ନିକଟରେ ଭାରସାମ୍ୟ ହରାଇ ଏକ ଗାଢ଼ରେ ପଶିଯିବାରୁ ହଠାତ୍ ରାସ୍ତାରେ ଅଟକି ଯାଇଥିଲା। ପରେ ପଛପଟୁ ଆସିଥିବା ଜଣେ ବାଇକ୍ ଚାଳକ ଭାରସାମ୍ୟ ହରାଇ କାରକୁ ପଛପଟୁ ଧକ୍କା ଦେଇଥିଲା। ବାଇକ୍ର ଗତି କମ୍ ଥିବାରୁ ବାଇକ୍ ଚାଳକ ସାମାନ୍ୟ ଆହତ ହୋଇଥିଲା, ଏକ ବଡ଼ ଦୁର୍ଘଟଣାରୁ ବର୍ତ୍ତି ଯାଇଥିଲା। ତାଙ୍କୁ କରଞ୍ଜିଆ ମେଡ଼ିକାଲରେ ପ୍ରାଥମିକ ଚିକିତ୍ସା ପରେ ଛାଡ଼ି ଦିଆଯାଇଥିଲା। କାରଟି ରାସ୍ତା ମଝିରେ ଠିଆ ହୋଇଥିବା ଦ୍ୱାରା ଦୀର୍ଘ ସମୟ ରାସ୍ତା ଜାମ୍ ହୋଇଯାଇଥିଲା। କିଛି ନିକଟସ୍ଥ ଦୋକାନୀଙ୍କ ସହାୟତାରେ କାରକୁ ଗାଡ଼ ମଧ୍ୟରୁ କଢ଼ାଯାଇଥିଲା। ଉଭୟ ଗାଡ଼ି ଚାଳକ କରଞ୍ଜିଆ ଅଞ୍ଚଳର ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ରାସଗୋବିନ୍ଦପୁର ଥାନାର ନୂତନ ଆଇଆଇସି ଭାବେ କାର୍ଯ୍ୟରେ ଯୋଗ ଦେଲେ ରଞ୍ଜନ କୁମାର ସେଠୀ। ରାସଗୋବିନ୍ଦପୁର ଥାନା ଅଧିକାରିଣୀ ଲୋପାମୁଦ୍ରା ନାୟକଙ୍କ ଖୁଣ୍ଟା ଥାନାକୁ ବଦଳି କରାଯିବା ପରେ କରଞ୍ଜିଆ ଥାନାର ଆଇଆଇସି ରଞ୍ଜନ କୁମାର ସେଠୀ ରାଇରଙ୍ଗପୁର ଥାନାରୁ ବଦଳି ହୋଇଛି। ସୂଚନାଯୋଗ୍ୟ ଯେ, ଗତ କିଛି ବର୍ଷ ପୂର୍ବେ ରଞ୍ଜନ କୁମାର ସେଠୀ ରାସଗୋବିନ୍ଦପୁରରେ କିଛି ବର୍ଷ ପୂର୍ବେ କାର୍ଯ୍ୟ କରି ଆସୁଥିଲେ। ସେ ଜଣେ କର୍ତ୍ତବ୍ୟପରାୟଣ ଅଫିସର ଭାବେ ଏ ଅଞ୍ଚଳରେ ପୂର୍ବରୁ ତାଙ୍କର ଖ୍ୟାତି ରହିଛି। ତାଙ୍କର ଏହି ଯୋଗଦାନ ପରେ ରାସଗୋବିନ୍ଦପୁର ଅଞ୍ଚଳରେ ଶୁଭେଚ୍ଛାର ସୁଅ ଛୁଟିବାରେ ଲାଗିଛି। ପରବର୍ତ୍ତୀ ଖବର, ମୋରଡ଼ା ବଡ଼ ମୁଣ୍ଡାବଣି ଗ୍ରାମରୁ ଚୋରା ବିଦେଶୀ ମଦ ଜବତ, ଜଣେ ଗିରଫ। କୌଣସି ସୂତ୍ରରୁ ଖବର ପାଇ ଚିତ୍ରଡ଼ା ଫାଣ୍ଡି ଅଧିକାରୀ ରଞ୍ଜନ ସୋରେନ ଓ ମୋରଡ଼ା ପୋଲିସ ଅଧିକାରୀ ଅଚାନକ ଚଢ଼ାଉ କରି ବଡ଼ ମୁଣ୍ଡାବଣି ଗ୍ରାମରୁ ଜଣକୁ ଗିରଫ କରିଛି। ତେବେ ବଡ଼ ମୁଣ୍ଡାବଣି ଗ୍ରାମର ଅର୍ସାଦ ଅଲିଙ୍କ ପୁଅ ଶେଖ ଜବାନଙ୍କ ପାଖରୁ 10ଟି ଚୋରା ବିଦେଶୀ ମଦ ଜବତ କରିଛି ମୋରଡ଼ା ପୋଲିସ। ଏନେଇ ମୋରଡ଼ା ଥାନାରେ ଏକ ମାମଲା ରୁଜୁ କରି ଶେଖ ଜବାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ପରବର୍ତ୍ତୀ ଖବର, ଠାକୁରମୁଣ୍ଡା ଅଞ୍ଚଳରେ ଲଜ୍ଜା, ନାତୁଣୀର ଅଶ୍ଳୀଳ ଭିଡ଼ିଓ ଭାଇରାଲ କରି ସମ୍ପର୍କୀୟ ଅଜା ଗିରଫ। ଠାକୁରମୁଣ୍ଡା ଥାନା ଅଞ୍ଚଳ ଜଣେ ନାବାଳିକାକୁ ଉପଯୋଗ କରି ସମ୍ପର୍କୀୟ ଅଜା ତଥା ଗୋଟିଏ ଜଣେ ଶିକ୍ଷକ ଅଶ୍ଳୀଳ ଭିଡ଼ିଓ ଭାଇରାଲ କରି ଗିରଫ। ମାମଲା ଥାନାରେ ପହଞ୍ଚିବାରେ ଚର୍ଚ୍ଚାର ବିଷୟ ହୋଇଛି। ଗ୍ରାମବାସୀ ଥାନାରେ ଅଭିଯୋଗ କରିବା ପରେ ଥାନା ଅଧିକାରୀ ସଂଯୁକ୍ତା ନାୟକ ନାବାଳିକାକୁ ଉଦ୍ଧାର କରିବା ସହିତ ଶିକ୍ଷକ ଏବଂ ତାଙ୍କ ସ୍ତ୍ରୀକୁ ଗିରଫ କରିଥିବା ଜଣାଯାଇଛି। ଝିଅର ଖୁଡ଼ି ଠାକୁରମୁଣ୍ଡା ଥାନାରେ ଏତଲା ଦେବା ପରେ ପୋଲିସ ପଦକ୍ଷେପ ନେଇଛି। ଶିକ୍ଷକ ତଥା ସମ୍ପର୍କୀୟ ଅଜା ଓ ତାଙ୍କ ପତ୍ନୀଙ୍କୁ ପୋଲିସ ଗିରଫ କରିଛି। ଘଟଣାକୁ ନେଇ ଠାକୁରମୁଣ୍ଡା ଥାନାରେ 5/23ରେ ଏକ ମାମଲା ରୁଜୁ କରି ପୋଲିସ ଅଧିକ ତଦନ୍ତ କରୁଥିବା ଜଣାଯାଇଛି। ପରବର୍ତ୍ତୀ ଖବର, ବୈଶିଙ୍ଗା। ବୈଶିଙ୍ଗା ଥାନା ଅଧୀନ କୁଡ଼ିମୁଣ୍ଡା ଗ୍ରାମର ବୁଢ଼ାବଳଙ୍ଗ ନଦୀରେ ବୁଡ଼ି ବୃଦ୍ଧାଙ୍କ ମୃତ୍ୟୁ। ବୃଦ୍ଧା ଜଣକ ହେଉଛନ୍ତି କୁଡ଼ିମୁଣ୍ଡା ଗ୍ରାମର ସ୍ୱର୍ଗତ ପୁରୁଷୋତ୍ତମ ମହାପାତ୍ରଙ୍କ ସ୍ତ୍ରୀ ପ୍ରମିଳା ମହାପାତ୍ର। ସୂଚନା ମୁତାବକ, ପ୍ରମିଳା ବୟସ ଅଧିକ କାରଣରୁ ସ୍ୱାଭାବିକ ଭାବରେ ଚଳପ୍ରଚଳ କରିପାରୁନଥିଲେ। ତେବେ କୌଣସି କାରଣ ପାଇଁ ଶୁକ୍ରବାର ନଦୀ ପଠାକୁ ଯାଇଥିବା ସମୟରେ କୌଣସି କାରଣରୁ ତାଙ୍କ ଗୋଡ଼ ଖସିଯିବାରୁ ନଦୀ ପାଣିରେ ବୁଡ଼ି ଯାଇଥିଲେ ପ୍ରମିଳା। ପରିବାର ଲୋକେ ବହୁ ଖୋଜାଖୋଜି କରି ଶେଷରେ ନଦୀ ଭିତରୁ ଉଦ୍ଧାର କରିଥିଲେ ମଧ୍ୟ ସେତେବେଳକୁ ତାଙ୍କ ମୃତ୍ୟୁ ହୋଇଯାଇଥିଲା। ଏ ନେଇ ଏକ ଅପମୃତ୍ୟୁ ମାମଲା ରୁଜୁ କରି ପରିବାରବର୍ଗଙ୍କୁ ଶବ ବ୍ୟବଚ୍ଛେଦ ପରେ ହସ୍ତାନ୍ତର କରିଛି ବୈଶିଙ୍ଗା ପୋଲିସ। ପରବର୍ତ୍ତୀ ଖବର, ରାଇରଙ୍ଗପୁର ଆସନବଣି ଗାଁ ନିକଟରେ ବାଇକ୍ ଓ ସାଇକେଲ ଧକ୍କା, ଜଣେ ଗୁରୁତର। ସକାଳ 11ଟା ସମୟରେ ବାଇକ୍ ଆରୋହୀ ସାଇକେଲ ଆରୋହୀଙ୍କୁ ଧକ୍କା ଦେଇଥିଲା। ଏହାଫଳରେ ଗୁରୁତର ସାଇକେଲ ଆରୋହୀ ଯଦୁନାଥ ହେମ୍ବ୍ରମଙ୍କୁ ରାଇରଙ୍ଗପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଡାକ୍ତରଖାନାରେ ଚିକିତ୍ସା ପରେ ଯୁବକଙ୍କୁ ପରିବାର ଲୋକେ ଘରକୁ ନେଇଯାଇଥିଲା ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର ବାରିପଦା। ଲକ୍ଷ୍ମୀପୋଷ୍ଠାରେ ସ୍କୁଟି ବାଇକ୍ ମଧ୍ୟରେ ଦୁର୍ଘଟଣା, ଜଣେ ଆହତ। ଲକ୍ଷ୍ମୀପୋଷ୍ଠାରେ ଗୋଟିଏ ବାଇକ୍ ଓ ସ୍କୁଟି ଦୁଇ ବିପରୀତ ଦିଗରୁ ଆସି ଧକ୍କା ହୋଇଥିଲା। ଏଥିରେ ବାଇକ୍ ଚାଳକ ଆହତ ହୋଇଥିବା ଜଣାଯାଇଛି। ଗୁରୁତର ବାଇକ୍ ଆରୋହୀଙ୍କୁ ସ୍ଥାନୀୟ ଲୋକମାନେ ଉଦ୍ଧାର କରି ବାରିପଦା ପିଆର୍ଏମ୍ ମେଡିକାଲକୁ ନେଇ ଭର୍ତ୍ତି କରିଥିଲେ। ଏହି ଦୁର୍ଘଟଣାରେ ଜଣେ ବ୍ୟକ୍ତି ଆହତ ହୋଇଥିବା ବେଳେ ସ୍କୁଟିଟି ଭାଙ୍ଗି ଯାଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର। ବଡ଼ଫେଣି ରାସ୍ତାରେ ଗୁଡ଼ିପୋଖରୀ ଦୁଇ ବାଇକ୍ ମୁହାଁମୁହିଁ ଧକ୍କାରେ ଗୁରୁତର ସଂଖ୍ୟା 5କୁ ବୃଦ୍ଧି, ସମସ୍ତେ ପିଆର୍ଏମ୍ ମେଡିକାଲକୁ ସ୍ଥାନାନ୍ତର। ସୂଚନା ଅନୁଯାୟୀ, ଖୁଣ୍ଟା ଥାନା ଅନ୍ତର୍ଗତ ଟିଟିଆ ବଡ଼ଫେଣି ରାସ୍ତାର ଗୁଡ଼ିପୋଖରୀ ନିକଟରେ ଅପରାହ୍ନ ସମୟରେ ଦୁଇ ବାଇକ୍ ମୁହାଁମୁହିଁ ଧକ୍କା ହୋଇଥିବା ଫଳରେ ପ୍ରଥମେ ଜଣଙ୍କୁ ଡୁକୁରା ଡାକ୍ତରଖାନାକୁ ବ୍ଲକ ଅଧ୍ୟକ୍ଷା ନେଇ ଚିକିତ୍ସା କରାଇଥିଲେ। କିନ୍ତୁ ବିଳମ୍ବିତ ରାତିରେ ଅନ୍ୟ 4 ଜଣଙ୍କୁ ମିଶାଇ ମୋଟ 5 ଜଣ ଗୁରୁତର ଆହତ ହୋଇ ଡୁକୁରା ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲା ସୂଚନା ମିଳିଛି। ତାଙ୍କ ଅବସ୍ଥା ଅତି ଗୁରୁତର ହେବାରୁ ସମସ୍ତଙ୍କୁ ପିଆର୍ଏମ୍ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଘଟଣାର କାରଣ କାଲି ଜଣା ପଡ଼ିନଥିବା ବେଳେ ଆଜି ପୋଲିସ ଘଟଣାର କାରଣ ପ୍ରକାଶ କରିଛି। ସ୍ଥାନ ବେଲାକୁଠି ଗ୍ରାମର 3 ଜଣ ଯୁବକ ଏବଂ ବେଲଡୁଙ୍ଗରି ଟହାଗଡ଼ି ଗ୍ରାମର 2 ଜଣ ଯୁବକ ନିଜ ନିଜ ବାଇକ୍ରେ ଯାଉଥିବା ବେଳେ ବଡ଼ଫେଣି ରାସ୍ତାର ଗୁଡ଼ିପୋଖରୀ ନିକଟରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲେ। ପରେ ଗୁରୁତର ଆହତମାନଙ୍କୁ 108 ଆମ୍ବୁଲାନ୍ସ ଯୋଗେ ଡୁକୁରା ଡାକ୍ତରଖାନାକୁ ଭର୍ତ୍ତି କରାଯାଇଥିଲା। ପରବର୍ତ୍ତୀ ଖବର ମୋରଡ଼ା। ମଦନପୁର ଗ୍ରାମରୁ ଚୋରା ଦେଶୀ ମଦ ଜବତ, ଜଣେ ଗିରଫ। ପୋଲିସର ଚଢ଼ାଉ ଦ୍ୱାରା ମଦନପୁର ଗ୍ରାମର ମଦ ଜବତ କରିବା ସହ ଜଣଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତ ଜଣକ ହେଲେ ମଦନପୁର ଗ୍ରାମର ରାମ ମୁର୍ମୁଙ୍କର ପୁଅ କୁଅଁର ମୁର୍ମୁ। ତାଙ୍କଠାରୁ ଚୋରା 10 ଲିଟର ଦେଶୀ ମଦ ଜବତ କରାଯାଇଛି। ଏନେଇ ମୋରଡ଼ା ଥାନାରେ 14/22ରେ ଏକ ମାମଲା ରୁଜୁ କରି କୁଅଁର ମୁର୍ମୁଙ୍କୁ ଗିରଫ କରାଯାଇଥିବା ଜଣାଯାଇଛି। ଶୁଳିଆପଦା। ଶୁଳିଆପଦା ଅଙ୍ଗଲଗଡ଼ିଆଠାରେ ପ୍ରଗତିଶୀଳ କୃଷକଙ୍କ ଦୁଇଦିନିଆ ଆବାସିକ ତାଲିମ ଶିବିର ଅନୁଷ୍ଠିତ। ଶୁଳିଆପଦା ବ୍ଲକ ଅନ୍ତର୍ଗତ ଅଙ୍ଗଲଗଡ଼ିଆ ପଞ୍ଚାୟତଠାରେ ବ୍ଲକ ପ୍ରଶାସନ ପକ୍ଷରୁ ଶତାଧିକ କୃଷକମାନଙ୍କୁ ନେଇ ଦୁଇଦିନିଆ ତାଲିମ ଶିବିର ଉଦ୍ଘାଟିତ ହୋଇଯାଇଛି। ଏହି ଶିବିର ମାଧ୍ୟମରେ କୃଷକମାନଙ୍କୁ ବିଭିନ୍ନ ଚାଷ ସମ୍ବନ୍ଧରେ ଆଲୋଚନା କରିବା ସହିତ କିଭଳି ମୁଖ୍ୟ ସ୍ରୋତରେ ସାମିଲ କରାଯାଇପାରିବ, ସେ ନେଇ ବ୍ଲକ ପ୍ରଶାସନ ପକ୍ଷରୁ ବିଶେଷ ଭାବରେ ଆଲୋଚନା କରାଯାଇଥିଲା। ପରବର୍ତ୍ତୀ ଖବର ଖୁଣ୍ଟା। ଖୁଣ୍ଟା ଥାନା ଅଞ୍ଚଳରେ 15 ଓ 17 ବର୍ଷୀୟା ନାବାଳିକାକୁ ଅସଦାଚରଣ କରିଥିବା ଅଭିଯୋଗରେ ଦୁଇ ଜଣଙ୍କ ନାମରେ ମାମଲା ରୁଜୁ। ସୂଚନା ମୁତାବକ, ଖୁଣ୍ଟା ଥାନା ଅଞ୍ଚଳର ଦୁଇ ନାବାଳିକା ଭଉଣୀଙ୍କ ସହ ନିଜ ଗ୍ରାମର ଦୁଇ ଯୁବକ ଅସଦାଚରଣ କରିଥିବା ଅଭିଯୋଗରେ ପୀଡ଼ିତାଙ୍କ ବାପା ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗ ଅନୁଯାୟୀ, ଉକ୍ତ ଗ୍ରାମର 35 ବର୍ଷୀୟା ପୂର୍ଣ୍ଣ ସିଂ ଓ 32 ବର୍ଷୀୟା ପୂର୍ଣ୍ଣଚନ୍ଦ୍ର ସିଂଙ୍କ ବିରୋଧରେ 11/23ରେ ଥାନାରେ ଏକ ମାମଲା ରୁଜୁ ହୋଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର ବୈଶିଙ୍ଗା। ପୁରିନ୍ଦା ଖେଳ ପଡ଼ିଆରେ ଆୟୋଜିତ ଅନ୍ତଃଜିଲ୍ଲା ଫୁଟବଲ ଟୁର୍ଣ୍ଣାମେଣ୍ଟ ଶୁକ୍ରବାର ଅପରାହ୍ନରେ ଉଦଯାପିତ ହୋଇଯାଇଥିଲା। ଆୟୋଜକ ପୁରିନ୍ଦା ରାଉତରା ଯୁବକ ସଂଘର ସଭାପତି ହରିଶଙ୍କର ମହାନ୍ତଙ୍କ ପୌରୋହିତ୍ୟରେ ଆୟୋଜିତ ଉଦଯାପନୀ ତଥା ପୁରସ୍କାର ବିତରଣ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ହରିଜନ କଲ୍ୟାଣ ସମିତିର ସଭାପତି କରମଚାନ୍ଦ କାଳନ୍ଦୀ ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ସ୍ଥାନୀୟ ଯୁବ ସରପଞ୍ଚ ଚୈତନ୍ୟ ହେମ୍ବ୍ରମ, ସମ୍ମାନୀୟ ଅତିଥି ଭାବେ ଲୋହିତ କାଳନ୍ଦୀ, ଆଇନଜୀବୀ ହେମନ୍ତ ମହାନ୍ତ ପ୍ରମୁଖ ଅତିଥିଗଣ ଯୋଗ ଦେଇଥିଲେ। ଏହି ଅବସରରେ ପାରମ୍ପରିକ ନୃତ୍ୟ ଗୀତରେ ଅତିଥିମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ଏହି ଦୁଇଦିନିଆ ଅନ୍ତଃଜିଲ୍ଲା ଫୁଟବଲ ଟୁର୍ଣ୍ଣାମେଣ୍ଟରେ ମୟୂରଭଞ୍ଜ ଓ ବାଲେଶ୍ୱରର ବିଭିନ୍ନ ସ୍ଥାନରୁ 16 ଗୋଟି ଦଳ ଅଂଶଗ୍ରହଣ କରିଥିଲେ। ଫାଇନାଲରେ ଘାଗରାଡିହକୁ ପରାସ୍ତ କରି ମୁରୁକୁଣ୍ଡିଆ ଦଳ ଚଳିତ ବର୍ଷର ଚାମ୍ପିୟନ ହୋଇଥିଲା। ପରବର୍ତ୍ତୀ ଖବର ରାଇରଙ୍ଗପୁର। ତିଖିଆ ଗାଁ ନିକଟରେ ବାଇକ୍ ଧକ୍କାରେ ଯୁବକ ଗୁରୁତର। ଅପରାହ୍ନ 3ଟା ସମୟରେ ତିଖିଆ ଗାଁ ନିକଟରେ ଯୁବକଙ୍କୁ ବାଇକ୍ ଧକ୍କା ଦେଇ ଖସି ପଳାଇଥିଲା। ଏହାପରେ ସ୍ଥାନୀୟ ଲୋକେ ଗୁରୁତର ଯୁବକଙ୍କୁ ଉଦ୍ଧାର କରି ରାଇରଙ୍ଗପୁର ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଉକ୍ତ ଯୁବକ ଏବେ ରାଇରଙ୍ଗପୁର ଡାକ୍ତରଖାନାରେ ଚିକିତ୍ସାଧୀନ ଅଛନ୍ତି। ଆହତ ଯୁବକ ହେଉଛନ୍ତି ସଜନ ନାୟକ। ପରବର୍ତ୍ତୀ ଖବର ଉଦଳା। ନାଗପାଳ 12 ନମ୍ବର ୱାର୍ଡ଼ ରାସ୍ତାରେ ଚୋରାବାଲି ବୋଝେଇ ଟ୍ରାକ୍ଟରକୁ ମାଡ଼ି ବସିଲା ଉଦଳା ପୋଲିସ। ସୂଚନା ମୁତାବକ, ଗତ ବିଳମ୍ବିତ ରାତ୍ର ସମୟରେ ଏକ ଚୋରାବାଲି ବୋଝେଇ ଟ୍ରାକ୍ଟରକୁ ମାଡ଼ି ବସିଛି ଉଦଳା ପୋଲିସ। ନୂତନ ବର୍ଷର ଉଦଳା ପୋଲିସକୁ ଆକ୍ସନ ମୋଡ଼ରେ ଦେଖିବାକୁ ମିଳିଛି। ଥାନାରେ ଆଇଆଇସି ନିରୋଜ କୁମାର ସାମଲଙ୍କ ନିର୍ଦ୍ଦେଶରେ କୌଣସି ବିଶେଷ ସୂତ୍ରରୁ ଖବର ପାଇ ଉଦଳା ଥାନାରେ କାର୍ଯ୍ୟରତ ସବ୍ ଇନ୍ସପେକ୍ଟର ସରୋଜ କୁମାର ଜେନା ନିଜର କାର୍ଯ୍ୟରତ ଷ୍ଟାଫମାନଙ୍କୁ ସାଙ୍ଗରେ ନେଇ ନାଗପାଳ 12 ନମ୍ବର ୱାର୍ଡ଼ରେ ପେଟ୍ରୋଲିଂକୁ କଡ଼ାକଡ଼ି କରିଥିଲେ। ଉକ୍ତ ରାସ୍ତାରେ OD 01 AK 5090 tractor engine ଏବଂ OD 01 AK 5091 ଡାଲା ସଂଯୋଗ କରାଯାଇ ବାଲି ବୋଝେଇ କରି ନାଗପାଳ 12 ନମ୍ବର ୱାର୍ଡ଼ରେ ଆସୁଥିବା ବେଳେ ଟ୍ରାକ୍ଟରକୁ ଅଟକାଇ ବାଲି ସମ୍ବନ୍ଧୀୟ କାଗଜପତ୍ର ଯାଞ୍ଚ କରିବା ସମୟରେ ଡ୍ରାଇଭର ସେ ସମ୍ବନ୍ଧୀୟ କୌଣସି କାଗଜପତ୍ର ଦେଇନପାରିବାରୁ ଟ୍ରାକ୍ଟରକୁ ଉଦଳା ଥାନାକୁ ଆଣି ଅଧିକ ତଦନ୍ତ କରୁଛି ଉଦଳା ପୋଲିସ। ପରବର୍ତ୍ତୀ ଖବର। ତିରିଂ ସିଗଦି ଗାଁ ନିକଟରେ ଦୁଇ ବାଇକ୍ ମଧ୍ୟରେ ଧକ୍କାରେ ଜଣେ ଗୁରୁତର ମେଡିକାଲରେ ଭର୍ତ୍ତି। ସକାଳ 10ଟା ସମୟରେ ତିରିଂ ଥାନା ଅଞ୍ଚଳ ସିଗଦି ଗାଁ ନିକଟରେ ଦୁଇ ବାଇକ୍ ମଧ୍ୟରେ ଧକ୍କା ହୋଇଥିଲା। ଏହି ଦୁର୍ଘଟଣାରେ ଜଣେ ଯୁବକ ମଧୁସୂଦନ ଟୁଡୁ ଗୁରୁତର ଆହତ ହୋଇଥିଲେ। ତାଙ୍କୁ ପ୍ରଥମେ ତିରିଂ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପ୍ରାଥମିକ ଚିକିତ୍ସା ପରେ ରାଇରଙ୍ଗପୁର ଡାକ୍ତରଖାନାକୁ ପଠାଇ ଦିଆଯାଇଥିଲା। ତିରିଂ ପୋଲିସ ଦୁର୍ଘଟଣାଗ୍ରସ୍ତ ଗାଡ଼ିକୁ ଜବତ କରି ଅଧିକ ତଦନ୍ତ କରୁଥିବା ଜାଣିବାକୁ ମିଳିଛି। ପରବର୍ତ୍ତୀ ଖବର। ଗୋରୁମହିଷାଣୀ ଗଳଗୁଣ୍ଡା ଗାଁ ନିକଟରେ ବାଇକ୍ ଦୁର୍ଘଟଣା, ଜଣେ ଗୁରୁତର। ସକାଳ 10ଟା ସମୟରେ ଗଳଗୁଣ୍ଡା ଗାଁ ନିକଟରେ ଭାରସାମ୍ୟ ହରାଇ ବାଇକ୍ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏହାପରେ ସୂଚନା ପାଇ ପରିବାର ଲୋକେ ଘଟଣାସ୍ଥଳକୁ ଯାଇ ଗୁରୁତର ମହିଳା ମାଲି ଲୋହାରଙ୍କୁ ରାଇରଙ୍ଗପୁର ଡାକ୍ତରଖାନାରେ ଭର୍ତ୍ତି କରାଇଥିଲେ। ଘଟଣାକୁ ନେଇ ଡାକ୍ତରଖାନା କର୍ତ୍ତୃପକ୍ଷ ଟାଉନ ଥାନାରେ ସୂଚନା ପ୍ରଦାନ କରିଛନ୍ତି। ବର୍ତ୍ତମାନ ମାଲି ଲୋହାର ଉକ୍ତ ଡାକ୍ତରଖାନାରେ ଚିକିତ୍ସାଧୀନ ଅଛନ୍ତି। ପରବର୍ତ୍ତୀ ଖବର। ଜିଲ୍ଲା ଶିକ୍ଷା ବିଭାଗ ପକ୍ଷରୁ ବାରିପଦାରେ ଭଞ୍ଜପୁରଠାରେ ଜିଲ୍ଲାସ୍ତରୀୟ ଯୋଗାସନ ପ୍ରତିଯୋଗିତା ଅନୁଷ୍ଠିତ। 14 ଓ 17 ବର୍ଷରୁ କମ୍ ଉଭୟ ବାଳକ ଓ ବାଳିକା ବିଭାଗର ଜିଲ୍ଲାସ୍ତରୀୟ ଯୋଗାସନ ପ୍ରତିଯୋଗିତା ବାରିପଦାସ୍ଥିତ ଭଞ୍ଜପୁର ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ଶିକ୍ଷାଧିକାରୀ ନବକିଶୋର ଗିରିଙ୍କ ମାର୍ଗଦର୍ଶନରେ ପ୍ରତିଯୋଗିତାରେ ପ୍ରଧାନ ଶିକ୍ଷୟିତ୍ରୀ ଶକୁନ୍ତଳା ବେହେରାଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ରୂପେ ଜିଲ୍ଲା ଶିକ୍ଷାଧିକାରୀ ଭାଗୀରଥି ମଲ୍ଲିକ ଯୋଗ ଦେଇ ଏହି ପ୍ରତିଯୋଗିତାକୁ ଉଦ୍ଘାଟିତ କରିଥିଲେ। ଏଥିସହିତ ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଓ ବିଦ୍ୟାଳୟ ପରିଚାଳନା କମିଟିର ସମସ୍ତ ସଦସ୍ୟ ଏଥିରେ ସହଯୋଗ କରିଥିଲେ। ପରବର୍ତ୍ତୀ ଖବର। ବେତନଟୀ ଥାନା ଅଧୀନ ସଠିଲ ଗ୍ରାମରେ ସ୍ତ୍ରୀ ବାପଘରେ ଥିବାବେଳେ ପୁତ୍ର ସନ୍ତାନକୁ ଛଡ଼ାଇ ନେବାବେଳେ ପ୍ରତିବାଦ କରିବାରୁ ହତ୍ୟା ଉଦ୍ୟମ ଅଭିଯୋଗରେ ମାମଲା ରୁଜୁ କଲା ପୋଲିସ। ଏତଲାକାରୀ ସସ୍ମିତା ଜେନାଙ୍କ ଅଭିଯୋଗ ମୁତାବକ, 2017 ମସିହା ଜୁନ୍ ମାସ 17 ତାରିଖରେ ବାଲେଶ୍ୱର ଜିଲ୍ଲା ଚାନ୍ଦିପୁର ଥାନା ରଣସାହିର ଗଜେନ୍ଦ୍ର ଜେନାଙ୍କ ପୁଅ ସୋମନାଥ ଜେନାଙ୍କୁ ବିବାହ କରିଥିଲେ। ତେବେ ବିବାହ ପରଠାରୁ ଅଧିକ ଯୌତୁକ ଦାବି କରି ସୋମନାଥ ଅକଥନୀୟ ନିର୍ଯାତନା ଦେବା ସହିତ ନିସ୍ତୁକ ମାଡ଼ ମାରିବା ନେଇ ଏତଲାରେ ଦର୍ଶାଇଛନ୍ତି। ବ୍ୟବସାୟ ପାଇଁ ସସ୍ମିତାଙ୍କ ନାମରେ 10 ଲକ୍ଷ ଟଙ୍କାର ବ୍ୟାଙ୍କ ଋଣ ମଧ୍ୟ କରିଥିଲେ ସୋମନାଥ। ଅଧିକ ଯୌତୁକ ଦାବି କରି ନିସ୍ତୁକ ମାଡ଼ ମାରି ଘରୁ କାଢ଼ି ଦେଇଥିଲେ। ଶୁକ୍ରବାର ସନ୍ଧ୍ୟାରେ ସସ୍ମିତା ସଠିଲସ୍ଥିତ ବାପଘରେ ଥିବାବେଳେ ସୋମନାଥ ଆସି ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ପୁତ୍ର ସନ୍ତାନକୁ ଛଡ଼ାଇ ନେଉଥିଲେ। ପ୍ରତିବାଦ କରିବାରୁ ସସ୍ମିତାକୁ ନିସ୍ତୁକ ମାଡ଼ ମାରିବା ସହିତ ତଣ୍ଟି ଚିପି ଜୀବନରୁ ମାରିଦେବାକୁ ଉଦ୍ୟମ କରିଥିଲେ। ଏନେଇ ସସ୍ମିତାଙ୍କ ଏତଲା ମୁତାବକ ବେତନଟୀ ପୋଲିସ ବିଭିନ୍ନ ଦଫାରେ ଶୁକ୍ରବାର ଏକ ମାମଲା ରୁଜୁ କରିବା ସହିତ ସସ୍ମିତାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ପୂର୍ବକ ମାମଲାର ଅଧିକ ତଦନ୍ତ ଆରମ୍ଭ କରିଛି ବେତନଟୀ ପୋଲିସ।